Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟିଏ ନୂଆ ରେସିପି। ତ ଦେଖନ୍ତୁ, ରେସିପି ବହୁତ ବଢ଼ିଆ ହେଇଛି ଆଉ ପୁରା ଟେଷ୍ଟି ଟେଷ୍ଟି। ତ ବିନା ଆଳୁରେ ମୁଁ ପ୍ରସ୍ତୁତ କରିଛି ଆଳୁ ମଟର ତରକାରୀ। ତ କେମିତି କ'ଣ ବନେଇଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିନେବା କେମିତି କ'ଣ ବନେଇଛି। ସେଥିପାଇଁ ମୁଁ ଗୋଟେ ନେଇଛି ଓଲକୋବି। ଓଲକୋବିକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଆମ ପଟେ ତ ଓଲକୋବି କୁହନ୍ତି। ଆଉ ଦେଖନ୍ତୁ, ମୁଁ ବାଡ଼ିରୁ ନେଇ ଆସିଛି ଓଲକୋବି। ଆମ ବାଡ଼ିରେ ବହୁତ ସାରା ଓଲକୋବି ହେଇଛି। ତ ଆଗରୁ ମୁଁ ଦେଖେଇଥିଲି, ଛୋଟ ଛୋଟ ହେଇଥିଲା, ଏବେ ପ୍ରାୟତଃ ହେଇଗଲାଣି। ଆଉ ମୁଁ ତାକୁ ନେଇ ଆସିଛି। ତାର ପତ୍ର ସବୁ ଏମିତି ବାହାର କରି ନେଉଛି। ବାହାର କରି ସାରିଲା ପରେ ତାର ଯେଉଁ ଚେର ଅଂଶ ଅଛି, ତାକୁ ଆମେ କାଟି ନେବା। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖି ସାରିଲା ପରେ ମୋତେ ଗୋଟିଏ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ମୁଁ ଚେର ଅଂଶକୁ କାଟି ନେଉଛି। ଆଉ ଓଲକୋବିକୁ ମୁଁ କେମିତି କାଟୁଛି, ତାର ଚୋପାକୁ କେମିତି ଛଡ଼ଉଛି, ପୁରା ଭଲ ଭାବରେ ଦେଖିବେ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ତ ଦେଖନ୍ତୁ, ଏମିତି କାଟୁ କାଟୁକା ତାର ଚୋପା କିଛି ବାହାରିଗଲା। ଏଇଟା ବହୁତ ଟାଣୁଆ ଅଂଶ, ତାକୁ ବାହାର କରିନେବେ, ଜମା ବି ରଖିବେନି। ସେଇଟା ଯଦି ରଖିବେ ନା, ଆପଣ ଖାଇବା ଟାଇମ୍ରେ ଚେର ଚେର ଲାଗିବ ଆଉ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ କେମିତି ତାର ଚୋପାକୁ ଛଡ଼େଇ ନେଉଛି। ଏମିତି ଦୁଇ ଫାଳ କରିନେଲି। କରିସାରିବା ପରେ ଏବେ ମୁଁ ପୁଣି ଥରେ ଛୋଟ ଛୋଟ ପିସ୍ କରିନେଉଛି। ଏବେ ଦେଖନ୍ତୁ, ତାର ଚୋପା ବାହାରିବ, ବହୁତ ସହଜରେ ବାହାରିଯିବ ଆଉ ହାତରେ ଆପଣମାନେ ବହୁତ ଆରାମରେ ବାହାର କରିପାରିବେ। ତଥାପି ତାର ମୂଳ ଅଂଶରେ ଏଇଠି ଦେଖନ୍ତୁ, ସେଇଠି ରହିଯାଇଛି ଗୋଟିଏ ଟାଣୁଆ ଅଂଶଟେ, ସେଇଟାକୁ ଆମେ ବାହାର କରିନେବା। ତ ଏମିତି ତାକୁ ଟିକେ ଏମିତି ଇଏ କରିଦେଲେ ସେ ତାର ବାହାରିଯିବ, ଆରାମରେ ବାହାରିଯିବ। ଆପଣମାନେ ଛୁରୀରେ ମଧ୍ୟ ବହୁତ ହି ସହଜରେ ବାହାର କରିପାରିବେ। ଆଉ ଭିତରେ କିଛି ନାହିଁ, ଚେର ଅଂଶ ଟୋଟାଲ ନାହିଁ, ପୁରା କଅଁଳିଆ ହେଇଛି ଓଲକୋବି। ଆଉ ଏମିତି କଅଁଳିଆ ଓଲକୋବି ନେବେ, ଜମା ବି ମାନେ ପୁରା ପାକଳ ହେଇଯାଇଥିବ ଓଲକୋବି ନେବେନି, ନହେଲେ ଚେର ଚେର ଲାଗିବ ଆଉ ଭଲ ଲାଗିବନି। ଦେଖନ୍ତୁ, କାଟିଦେବେ, ପୁରା ଛୋଟ ଛୋଟ ପିସ୍ କରିଦେବେ। ପିସ୍ କରିକି ତାକୁ ପାଣିରେ ପକାଇ ନେବେ କିଛି ସମୟ ପାଇଁ, ମାନେ ଧୋଇ ନେବେ। ତାମାନେ ନୁହଁ କି ତାକୁ ବତୁରେଇବେ, ତାକୁ ଧୋଇ ନେବେ। ଦେଖନ୍ତୁ, ତାର ଚୋପାଟି କେତେ ବଢ଼ିଆ ଭାବରେ ବାହାରି ଯାଉଛି। କାହା କାହାକୁ ଓଲକୋବି ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ମୋତେ ତ ବହୁତ ଭଲ ଲାଗେ। ଆଜି ମୁଁ ଗୋଟିଏ ରେସିପି ଦେଉଛି ଓଲକୋବିର, ଆଗକୁ ମୁଁ ଆହୁରି ବହୁତ ସାରା ରେସିପି ନେଇକି ଆସିବି, କାରଣ ବାଡ଼ିରେ ଏତେ ସାରା ଓଲକୋବି ହେଇଛି, ତ ତାର ଡିଫରେଣ୍ଟ ଡିଫରେଣ୍ଟ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଗୋଟିଏ ମୁଁ ଆପଣମାନଙ୍କୁ କହିଦେଉଛି, ଓଲକୋବିର ଅଣ୍ଡା ପକାଇକି ରୋଷେଇ କଲେ ନା ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ତାର ଚୋପା କେତେ ବଢ଼ିଆ ଭାବରେ ବାହାରି ଯାଉଛି। ଅଣ୍ଡା ପକାଇକି ରୋଷେଇ କଲେ ନା ଓଲକୋବିର ଟେଷ୍ଟ ପୁରା ଚେଞ୍ଜ ହେଇଯାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ କେବେ କେମିତି ଟ୍ରାଏ କରିବେ, ମୁଁ ଯଦି ହେବ ତ ସେୟାର କରିନେବି ଆପଣମାନଙ୍କୁ ରେସିପିଟି। ଆଜି କିନ୍ତୁ ମୁଁ ବନେଇଛି କେବଳ ଓଲକୋବି ଆଉ ମଟର ତରକାରୀ। ବହୁତ ହି ବଢ଼ିଆ ଲାଗିଲା, ପୁରା ଆଳୁ ଆଳୁ ଫେଲ୍ ମାରିଗଲା। ମାନେ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଯେଉଁମାନେ ଖାଆନ୍ତିନି ଆଳୁ, ସେମାନେ ଏମିତି ବନେଇକି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ବିନା ଆଳୁରେ ଆପଣମାନେ ଆଳୁର ଟେଷ୍ଟ ପାଇବେ ଆଉ ବହୁତ ହି ବଢ଼ିଆ ଲାଗିଥାଏ ଓଲକୋବିର ସ୍ୱାଦ। ମୋତେ ତ ବହୁତ ହି ଭଲ ଲାଗେ, ସେଥିପାଇଁ ହିଁ ମୁଁ ଲଗେଇବା ପାଇଁ କହିଥିଲି ଓଲକୋବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁଗୁଡ଼ାକ କାଟି ନେଇଛି, ଏବେ ପାଣି ମଧ୍ୟ ପକାଇ ନେଇଛି। ତାକୁ ଧୋଇ ନେବି ପୁରା ଫ୍ରେଶ୍ କରିକି। ଧୋଇ ସାରିଲା ପରେ ଏଇଠି ମୁଁ କଡ଼େଇ ମଧ୍ୟ ବସେଇ ନେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଟିକେ ସୋରିଷ ତେଲ ଆଡ଼୍ କରି ନେଉଛି। ଆପଣମାନେ ଯେକୌଣସି ରନ୍ଧା ତେଲ ଆଡ଼୍ କରିପାରିବେ, କିଛି ବି ଅସୁବିଧା ନାହିଁ। ମୁଁ ଏଇଠି ସୋରିଷ ତେଲ ନେଇଛି। ତେଲ ପୁରାପୁରି ଗରମ ହେଇଗଲା ପରେ ମୁଁ ଓଲକୋବିକୁ ପକାଇ ନେଉଛି। ଦେଖନ୍ତୁ, ଓଲକୋବିକୁ ଟିକେ ଭାଜି ନେବେ। କୋବି ଟିକେ ଭାଜି ନେଲେ ନା ତାର କଞ୍ଚା ଅଂଶଟା ରୁହେନି ଆଉ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆଉ ଓଲକୋବି ଟିକେ ମାନେ ସ୍ମେଲ୍ ହୁଏ, ଯାହାକୁ ଭଲ ଲାଗେନି ସେମାନେ ଟିକେ ଭଲ ଭାବରେ ଭାଜି ନେବେ, ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖିବେ, ପୁରା 40ରୁ 50% ଆମର ଓଲକୋବି ସିଝି ଯାଇଥିବ ଭଜାରେ ହିଁ। ତ ତରକାରୀ ରାନ୍ଧିବା ପାଇଁ ଆଉ ବେଶୀ ଟାଇମ୍ ଲାଗେନି, ସେଥିପାଇଁ ପୁରା ତ ଭାଜିଲା ବେଳେ ସିଝି ଯାଇଥିବ ନା, ତ ଆଉ 30% ସିଝିଗଲେ ଆମର ଆରାମରେ ହେଇଯିବ ତରକାରୀ। ସେଥିପାଇଁ ବେଶୀ ବି ଟାଇମ୍ ଲାଗେନି, କେବଳ ଓଲକୋବି ସିଝିବ, ସିଝିବା ପାଇଁ ଯାହା ବି ଟାଇମ୍ ଲାଗେ ସେତିକିରେ ଆମର ତରକାରୀ ହେଇଯାଏ। ତ ଏଇଠି ଭାଜି ନେବେ, ପୁରା ଅଳ୍ପ ଅଳ୍ପ ଜାଳ ଦେଇକି ତାକୁ ଭାଜି ନେବେ। ମୁଁ ଯେହେତୁ ଚୁଲିରେ ରୋଷେଇ କରୁଛି, ଟିକେ ଟାଇମ୍ ତ ଲାଗିବ ଯାହାହେଲେ ବି, ତ ସେଥିପାଇଁ ମୁଁ ଟିକେ ସ୍କିପ୍ କରିଦେଉଛି। ତ ଏଇଠି ଦେଖନ୍ତୁ, ମୁଁ କିଛି ସମୟ ପରେ, ମାନେ 1ରୁ 2 ମିନିଟ୍ ପରେ ଟିକେ ଓଲଟେଇ ନେଉଛି। ଆଉ ଗୋଟେ ପଟେ ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଅନ୍ୟପଟେ ଓଲଟେଇ ନେଇକି ପୁଣି ଥରେ ମୁଁ ଘୋଡ଼େଇକି ତାକୁ କୁକ୍ କରିନେବି। ହଁ, ଆଉ ଯେତେବେଳେ ତେଲରେ ଭାଜିବେ ନା, ତାକୁ ଘୋଡ଼େଇବା ପାଇଁ ଜମା ବି ଭୁଲିବେନି। ତାକୁ ଘୋଡ଼େଇକି ହିଁ କୁକ୍ କରିନେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ପୁଣି ଥରେ ତାକୁ ଘୋଡ଼େଇକି କୁକ୍ କରିନେଲି। ଆଉ 2ରୁ 3 ମିନିଟ୍ ପରେ ପୁଣି ଥରେ ମୁଁ ଘୋଡ଼ଣୀ ଖୋଲିକି ତାକୁ ଦେଖନ୍ତୁ ଚଲେଇ ନେଉଛି। ଏମିତି ଆମେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଏଇଠି ଦେଖନ୍ତୁ, ହାଲକା ସିଝି ଯାଇଛି। ତ ଏମିତି ମାନେ ପିଠା ଖାଡ଼ିକାରେ ପ୍ରେସ୍ କଲେ ବି ହେଉନି, କିନ୍ତୁ ହାଲକା ହାଲକା ସିଝି ଯାଇଛି। ତ ଏବେ ପୁଣି ଥରେ ତାକୁ ଘୋଡ଼େଇକି କୁକ୍ କରିନେବା। ଦେଖନ୍ତୁ, ଏଇଠି ଦେଖେଇ ନେଉଛି ମୁଁ। ତ ଏଇଠି ଦେଖନ୍ତୁ, ହେଇଗଲାଣି। ଏବେ ଟିକେ ଖୋଲା ରଖିକି ଆମେ କୁକ୍ କରିନେବା, ତାପରେ ଆମେ ତାକୁ ଓହ୍ଲେଇ ନେବା। ତ ଏଇଠି ଦେଖନ୍ତୁ, ମୋର ଭଜା ରେଡ଼ି ହେଇଯାଇଛି। ମୁଁ ଓହ୍ଲେଇ ନେଉଛି ତାକୁ ଗୋଟେ ପ୍ଲେଟ୍କୁ। କାଢ଼ି ସାରିବା ପରେ ମୁଁ ଏଇ କଡ଼େଇରେ ହିଁ ମସଲାକୁ କଷି ନେବି। କଡ଼େଇରେ ବହୁତ ସାରା ତେଲ ରହିଯାଇଛି, ତ ସେଥିପାଇଁ ମୁଁ ଆଉ ଅଧିକ ତେଲ ଆଡ଼୍ କରିବିନି ଫ୍ରେଣ୍ଡସ୍। ଓଲକୋବିକୁ ଭାଜିବା ସମୟରେ ଆପଣମାନେ ସବୁବେଳେ କମ୍ ତେଲ ବ୍ୟବହାର କରିବେ, କାରଣ ଅଧିକ ତେଲ ହେଲେ ନା ତ ଦେହ ପାଇଁ କ୍ଷତିକାରକ। ସେଥିପାଇଁ ଅଳ୍ପ ତେଲ ଆଡ଼୍ କରିବେ। ମୁଁ ଏଇଠି ହିଁ ମସଲା ଆଡ଼୍ କରି ନେଉଛି। ମସଲା ମୁଁ ପ୍ରସ୍ତୁତ କରିକି ରଖିଥିଲି, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ଜିରାର ପେଷ୍ଟ, ତାକୁ ଆଡ଼୍ କରି ନେଉଛି ଫ୍ରେଣ୍ଡସ୍। ଏବେ ତେଲ ସହିତ ଭଲ ଭାବରେ ମିକ୍ସ କରିନେବି ମସଲାକୁ ଆଉ ହାଲକା ହାଲକା ଜାଳ ଦେଇକି ମସଲାକୁ କଷି ନେବି। ମସଲା ଟିକେ କଷି ହେଇସାରିଲା ପରେ ମୁଁ ଅଳ୍ପ ଟିକିଏ ପାଣି ଆଡ଼୍ କରି ନେଉଛି ଗ୍ରାଇଣ୍ଡରକୁ ଧୋଇ ନେଇକି। ଏବେ ଆମେ ସେଥିରେ ଶୁଖିଲା ମସଲାକୁ ଆଡ଼୍ କରିନେବା ଫ୍ରେଣ୍ଡସ୍। ତେବେ ନେଉଛି ମୁଁ ଏଇଠି ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ଧନିଆର ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ। ଏବେ ସବୁକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ମସଲାକୁ ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏଇଠି ମସଲା କେତେ ବଢ଼ିଆ ଭାବରେ କଷି ହେଇଯାଇଛି ଆଉ କେତେ କଲରଫୁଲ୍ ହେଇଛି। ମୁଁ ଏଇଠି ମଟର ନେଇଛି। ମଟରକୁ ମୁଁ ରାତିରେ ଭିଜେଇ ରଖିଥିଲି। ସକାଳେ ପୁଣି ଥରେ ତାକୁ ଦୁଇଥର ଧୋଇ ନେଲି। ଧୋଇ ସାରିବା ପରେ ତାକୁ ମୁଁ ସିଝେଇ ଦେଇଛି। ବାସ୍, ପ୍ରେସର କୁକରରେ ଗୋଟିଏ ସିଟି ମାରିବା ପର୍ଯ୍ୟନ୍ତ ମୁଁ ତାକୁ ମାନେ ସିଝେଇ ନେଇଛି। ଗୋଟିଏ ସିଟି ମାରି ସାରିଲା ପରେ ମୁଁ ତାକୁ ଓହ୍ଲେଇ ନେଇଥିଲି। ଏବେ ଦେଖନ୍ତୁ, ମସଲା ରେଡ଼ି। ଏବେ ମୁଁ ଭାଜିକି ରଖିଥିବା ଓଲକୋବିକୁ ପକାଇ ନେଉଛି ମସଲାରେ। ତାପରେ ମୁଁ ସିଝା ମଟରକୁ ପକାଇ ନେବି। ତ ଏଇଠି ଦେଖନ୍ତୁ, ପୁରା ମସଲାକୁ ଓଲକୋବି ସହିତ ଭଲ ଭାବରେ ମିକ୍ସ କରି ନେଉଛି। ମିକ୍ସ କରି ସାରିବା ପରେ ମୁଁ ଏଇଠି ମଟରକୁ ମଧ୍ୟ ପକାଇ ନେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମଟରକୁ ଧୋଇକି ପୁଣି ଥରେ ଆଡ଼୍ କରି ନେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲା ସହିତ ମଟର ଆଉ ଓଲକୋବିକୁ ଭଲ ଭାବରେ ମିକ୍ସ କରି ନେଉଛି। ମିକ୍ସ କରି ସାରିବା ପରେ ଆମେ ହାଲକା ପାଣି ପକାଇ ନେବା। ତାପରେ ଆମେ ତାକୁ ଘୋଡ଼େଇକି କୁକ୍ କରିନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫାଷ୍ଟ ତ ମୁଁ କୁକ୍ କରିନେବି ଫ୍ରେଣ୍ଡସ୍, ତାପରେ ମୁଁ ପାଣି ପକାଇ ନେବି। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ଗୋଟେ ମିନିଟ୍ ହେଇସାରିଲା ପରେ ମୁଁ ପୁଣି ଥରେ ତାକୁ ଟିକେ ଏପଟ ସେପଟ କରିନେଉଛି। ତାପରେ ମୁଁ ସେଥିରେ ପାଣି ପକାଇ ନେବି। ଓଲକୋବି ତ ଆମର 40ରୁ 45% ଆମର କୁକ୍ ହେଇଯାଇଛି। ତ ଏବେ ଖାଲି ଅଳ୍ପ ପାଣି ପକାଇ ନେଇଛି। ଯେହେତୁ ଆମେ ଓଲକୋବି ଆଉ ମଟର ଝୋଳ ଓହ୍ଲେଇବା, ତ ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରି ନେଇଛି। ତାପରେ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। କୁକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି କେତେ ବଢ଼ିଆ ଓଲକୋବି ଆଉ ମଟରର ତରକାରୀ। ଆଉ ଦେଖନ୍ତୁ, ଓଲକୋବି କେତେ ବଢ଼ିଆ ଭାବରେ ସିଝି ଯାଇଛି।
ଆଉ କେତେ କଲରଫୁଲ୍ ହେଇଛି। ଏବେ ଆମେ ଇଟଲି କିମ୍ବା ପୁରୀ ସହିତ ଆରାମରେ ଖାଇପାରିବା, ପୁରା ଗରମା ଗରମ। ତ ଆପଣମାନଙ୍କୁ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।